ସ୍ୱଚ୍ଛତା ଆଡ଼କୁ ପାଦଟିଏ। ସମାଜସେବା କ୍ଷେତ୍ରରେ ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁଥିବା ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ଗ୍ରହଣ କରାଯାଇଛି ଅଭିନବ ପଦକ୍ଷେପ। ରାଜଧାନୀର ଜନଗହଳିପୂର୍ଣ୍ଣ ପଟିଆ ଅଞ୍ଚଳରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ନିର୍ମାଣ କରାଯାଇଛି ଶୌଚାଳୟ। ପରିବେଶ ପରିମଳ ଓ ସ୍ୱଚ୍ଛତା ଉପରେ କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ଗ୍ରହଣ କରୁଥିବା ବେଳେ ରୋଟାରୀ ଗ୍ରୁପର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଭାପତି ଶୁଭ୍ରାଂଶୁ ତ୍ରିପାଠୀ ନିଜ ସ୍ୱର୍ଗୀୟ ପିତା ଶିବେନ୍ଦ୍ର ତ୍ରିପାଠୀଙ୍କ ସ୍ମୃତିରେ ଏହାକୁ ନିର୍ମାଣ କରି ଲୋକାର୍ପିତ କରିଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ରୋଟାରୀ ଗ୍ରୁପର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବାଶିଷ ମିଶ୍ର, ରୋଟାରୀ ଇନଫୋସିଟିର ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଦାସ, ବରିଷ୍ଠ ରୋଟାରୀଆନ ସୁଭାଷ ଚନ୍ଦ୍ର ସାହୁ, ବିଶିଷ୍ଟ ଉଦ୍ୟୋଗୀ ମନୋଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସାଧାରଣ ଶୌଚାଳୟକୁ ଲୋକାର୍ପଣ କରିଥିଲେ। ବିଗତ ଦିନରେ ପ୍ରୋଜେକ୍ଟ LN4 ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ହାତ ପ୍ରଦାନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ରୋଟାରୀ ଗ୍ରୁପ ସ୍ୱଚ୍ଛତା ରକ୍ଷା ପାଇଁ ଏପରି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ରୋଟାରୀଆନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ସୁଶାନ୍ତ ରାଉତ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଜନସଚେତନତା ଏବଂ ଲୋକ କଲ୍ୟାଣକାରୀ ଯୋଜନା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ରୋଟାରୀ ଇନଫୋସିଟିର ସଭାପତି ଶୁଭ୍ରାଂଶୁ ତ୍ରିପାଠୀ। Bureau report, Awaaz Media.
Please subscribe Awaaz Media on YouTube and press the bell icon.